ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖୁଥିବେ ତ, ଏଇଟା ଦେଖନ୍ତୁ ସ୍ମାର୍ଟ ବଜାର। ଆମେ ଆଜି ରାତିରେ ଆସିଛୁ ସ୍ମାର୍ଟ ବଜାର। ସତ କଥା କହିବାକୁ ଗଲେ ଆମେ ଫାଷ୍ଟ ଆସିଥିଲି, ମୁଁ ଟ୍ୟୁସନ୍ କରିବା ପାଇଁ ଆସିଲି। ତାପରେ ମିନୁ କହିଲା, ଚାଲ ଯିବା ଟିକେ ସ୍ମାର୍ଟ ବଜାରରେ କାମ ଅଛି, ଦଶହରା ବି ଅଛି, ତ ଯାଇକି ତ ଟିକେ ଟିକେ ବୁଲି ବୁଲି କରିକି କିଣାକିଣି କରିବା ତ ନିହାତି ଦରକାର। ସେଥିପାଇଁ ସେଠୁ ମିନୁ ଗଲା କିଣାକିଣି କରିବା ପାଇଁ, ମୁଁ ତ ସାଙ୍ଗରେ ଯାଇଥିଲି। ଦେଖନ୍ତୁ ଆମେ କ'ଣ କ'ଣ ବୁଲାବୁଲି କରୁଛୁ, କ'ଣ କ'ଣ କିଣୁଛୁ। ଦେଖନ୍ତୁ ପୁରା ଏଣ୍ଟ୍ରାନ୍ସ ଏଇଟା, ତା ଭିତରକୁ ଆମେ ଏଣ୍ଟ୍ରି କଲୁ। ଚାରିଆଡ଼ ଦେଖନ୍ତୁ କେତେ ସୁନ୍ଦର, କେତେ ସାରା ଜିନିଷ ସବୁ ଥୁଆ ହେଇଛି। ମିନୁ ଆଗେ ଭାବୁଛି କ'ଣ କ'ଣ ସେ ଆଣିବ, କ'ଣ କ'ଣ ନେବ। ସେ ପୁରା ମନେ ମନେ ଡିସାଇଡ଼୍ କରି ମାନେ ଭାବି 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 ଆସିଥିଲା। କହିଲା କି ମୁଁ ଏ ନେବି, ସେ ନେବି, ଲିଷ୍ଟ ଗୋଟେ ବନେଇକି ଆଇଛି। କିନ୍ତୁ ଯେତେବେଳେ ଭିତରେ ପଶିଗଲା, କହୁଛି ଏଇ ହେଇ ଏଇଟା ନେବା, ଏଇ ସେଇଟା ନେବା, ଦେଖିଲୁ ଗୋଟେ ସୁନ୍ଦର ହେଇଛି, ଦେଖିଲୁ ଏଇଟା ଡିସକାଉଣ୍ଟ ଅଛି, ଏଇଟା ନେବା ନେବା। ଫାଷ୍ଟ ଆମେ ତ ପଶିଗଲୁ ଯେ ସ୍ନାକ୍ସ ଆଇଟମ୍, କି ସୁନ୍ଦର, ସେ ଭୁଜିଆ ହଉ କି ସେ ଯେଉଁ ଲେଜ୍ ହଉ, କେତେ ସୁନ୍ଦର ଅଛି। ଦେଖନ୍ତୁ ଏଇପଟ ସାଇଡ଼୍ ଗୁଡ଼ା ବିସ୍କୁଟ୍ର ସେକ୍ସନ୍ ଗୁଡ଼ାକ, ସବୁଥିରେ ଡିସକାଉଣ୍ଟ। ଆକ୍ଚୁଆଲି ପ୍ରତ୍ୟେକ ଅକେଜନ୍ ମାନଙ୍କରେ ସବୁବେଳେ ଡିସକାଉଣ୍ଟ ଥାଏ, ସେମିତି ନାହିଁ କି ଗୋଟେ ରେଟ୍ ସବୁବେଳେ ରହିବ, କିନ୍ତୁ ସବୁବେଳେ ଡିସକାଉଣ୍ଟ ଥାଏ, ଚେଞ୍ଜ ଚାଞ୍ଜ ହୁଏ ସବୁବେଳେ। ଦେଖନ୍ତୁ କେତେ ସୁନ୍ଦର, ଆମେ ପୁରା ଯାଇଥିଲୁ, ପୁରା ସବୁ ଜିନିଷରେ ଡିସକାଉଣ୍ଟ ବି ଥିଲା। ନେବାକୁ ତ ବହୁତ କିଛି ଇଚ୍ଛା ହେଉଥିଲା, ହେଲେ ଯାହା ବି ହେଲେ ପୁଣି କିଛି ଲିମିଟ୍, ଆମେ କ୍ୱାଣ୍ଟିଟିରେ ପଇସା ନେଇକି ଯାଇଛୁ କିଛି, ପୁଣି ସେଇ ହିସାବରେ ତ ଆମେ ନେଇକି ଆସିବୁ। ହାପି ହାପି ବିସ୍କୁଟ୍ ଦେଖନ୍ତୁ, ଏଇଟା ସବୁ ଥିଲା buy one get one free, ଗୋଟେ ଆଣିଲେ ଗୋଟେ ଫ୍ରି। ଆପଣ ଆସନ୍ତୁ ଏଇ ସ୍ମାର୍ଟ ବଜାର। ଏଇଟା ଲୋକେସନଟା ହେଉଛି ଆମର ଏଇ ଯେଉଁ ଚୌଦ୍ୱାର, ଚୌଦ୍ୱାରରେ ଯେଉଁ ପୁରୁଣା ପୁରୁଣା ଯେଉଁ ମଣ୍ଡପ, ଯେଉଁ ତାରିଣୀ ଗାର୍ଡ଼େନ୍ ଥିଲା, ସେଇ ଗୋଟା ଏବେ ଚେଞ୍ଜ ହେଇକି ସେଇଟା ସ୍ମାର୍ଟ ବଜାର କରାହେଇଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ବିରୁପା ବ୍ୟାରେଜ୍ ଦେଇକି, ତ ସେପଟେ ମ୍ୟୁନିସିପାଲ ହାଇସ୍କୁଲର ଆଗକୁ। ଆଉ ଯଦି ଆପଣ ଆସୁଛନ୍ତି ସେପଟ, ଯଦି ଗାନ୍ଧୀ ଛକ ଆଡ଼ୁ ଆସୁଛନ୍ତି, ଗାନ୍ଧୀ ଛକ ଯଦି ଜଗତପୁର ଆଡ଼ୁ ଆସୁଛନ୍ତି, ସେପଟକୁ ଆସିଲେ ସେପଟେ ଆଗରେ ପଡ଼ିବ, ସେ ତ ମଝିଆମଝି ପଡ଼ୁଛି। ଆଉ ଦେଖନ୍ତୁ ଏଠି ସବୁ ଆଳୁ ପିଆଜଠୁ ଆରମ୍ଭ କରି ସବୁ ପନିପରିବା, ଏପଟେ ଷ୍ଟିଲ୍ ବାସନକୁସନ ବି ବହୁତ ସାରା ଅଫର୍। ତ ଆମେ ଯେଉଁ ଯାଇଥିଲୁ ବହୁତ ଅଫର୍ ଥିଲା। ମିନୁର ନେବାକୁ ଇଚ୍ଛା ଥିଲା ସେ ଛୋଟିଆ ଟିଫିନଟା, ଯଦି ତିନି ଥାକିଆ ଥାନ୍ତା ସେ ନେଇଯାଇଥାନ୍ତା। ତାପରେ ବି ସେ କହୁଛି ମୋର ଗୋଟେ ସାଙ୍ଗଟା 100 ଟଙ୍କାରେ ଆଣିଛି, ଆଉ ଏଇଟା କ'ଣ 200 ଟଙ୍କା ଲେଖା ହେଇଛି, ସିଏ କଟକରୁ ଆଣିଥିଲେ 100 ଟଙ୍କା ଦେଇକି, ନାଇଁ ମୁଁ ନେବିନି ଥାଉ। ତାର ବହୁତ କିନ୍ତୁ ଇଚ୍ଛା ଥିଲା, ଏଇଟା ପୁରା କ୍ୟୁଟ୍ ଦେଖାଯାଉଥିଲା ନା, ସେଥିପାଇଁ ତାର ନେବାକୁ ବହୁତ ଇଚ୍ଛା ଥିଲା, ନେଲାନି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ ଗୁଡ଼ାକ ସବୁ ସଜାସଜି ହେଇକି ଥୁଆ ହେଇଛି। ଆମେ ଗଲୁ, ଦେଖନ୍ତୁ ଆମେ କ'ଣ କ'ଣ କିଣାକିଣି କରୁଛୁ, ଆମ ସହ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ କ'ଣ କ'ଣ କିଣିଲୁ ଦେଖନ୍ତୁ। ଏସବୁ ତେଲର ସ୍ମାର୍ଟ ପ୍ରାଇସ୍ ଦେଖନ୍ତୁ କେତେ ପ୍ରକାର ଡିସକାଉଣ୍ଟ ହେଇକି ଅଛି। ଏଇ ସାଇଡ଼୍ରେ ସବୁ ତେଲ ଗୁଡ଼ାକ ଅଛି। ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ, ସେ ଗୋଟେ ଡ୍ରାଏ ଫ୍ରୁଟ୍ସ କିଣିଥିଲା, ଏଇ ଯେଉଁ ଗୋଟେ ଅଧକିଲିଆ ପ୍ୟାକେଟ୍ ଗୋଟେ ଡ୍ରାଏ ଫ୍ରୁଟ୍ସ, ସବୁ ମିକ୍ସ ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ସବୁ କିଣିଥିଲା। ଏଇଠି ସବୁ ସେକ୍ସନ୍ ଗୁଡ଼ାକ ଅଛି, ବଲ୍ ଛୋଟ ଛୋଟ ପିଲାଙ୍କ ପାଇଁ। ତାପରେ ଆମେ ଆସିଗଲୁ ଉପରକୁ। ଉପରେ ଦେଖନ୍ତୁ ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ 120, ବହୁତ ଡିସକାଉଣ୍ଟ, ମାନେ ଭଲ ବଡ଼ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଏରା ସବୁ ଯେଉଁ କପ୍ ଗୁଡ଼ାକ, ଗ୍ଲାସ୍ ସବୁ ସେଟ୍ ହେଇକି ଆସିବ, ବହୁତ ଭଲ ପ୍ରାଇସ୍ ବି, ଲୋକମାନଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ଗୁଡ଼ାକ ସବୁ। ଚାମଚ ହେଲା କି ଏଠି ଆମ ପେନ୍ ହେଲା। ତାପରେ ଆମେ ଯାଇଥିଲୁ ଏରି ପୁରା ଡ୍ରେସ୍ ସେକ୍ସନକୁ। ଡ୍ରେସ୍ ଗୁଡ଼ାକ ଅବଶ୍ୟ କୁର୍ତ୍ତୀ ଗୁଡ଼ାକ ଏତେ ବି ଭଲ ଲାଗିଲାନି ମୋତେ, କିନ୍ତୁ ପ୍ଲାଜୋ ଆଇଟମ୍ ହେଲା ସେଗୁଡ଼ାକ ବହୁତ ଭଲ ଥିଲା ତା ଭିତରେ। ଆଉ ଝିଅ ପିଲାଙ୍କ ଟପ୍ସ ଗୁଡ଼ାକ ବି ଭଲ ଥିଲା। ତାପରେ ଆମେ ଆସିଲୁ ଏପଟକୁ, ସେ କିଣିବାର ଥିଲା ତାର ଅଗରବତୀ ହେରିକା କିଣିବାର ଥିଲା, ସେ ଅଗରବତୀ ଆଣିଲା। ସେ ଖାଲି କହିଲା କେଉଁଠି buy one get one free ଅଛି ମୁଁ ସେଇଟା ଆଣିବି, ସେଇ ଗୋଟା ହିଁ ନେବି। ତ ପୁରା ଶେଷକୁ ଆମେ ଯାହା ହଉ ଆଣିଲୁ। ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ ସବୁ ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ସବୁବେଳେ ତ ସ୍ମାର୍ଟ ବଜାରରେ କିଛି ନା କିଛି ଅଫର୍ ଚାଲିଥାଏ। ଏବେ ଯେହେତୁ ପୂଜା ଚାଲିଛି, ପୂଜା ଅଫର୍ ବହୁତ ସାରା ରହିଛି। ଆପଣ ବି ଆସନ୍ତୁ, ଦେଖିବେ ବହୁତ ସାରା, ଆପଣଙ୍କୁ ବି ଭଲ ଲାଗିବ। ଆଉ ଯେମିତି ବି ଆମେ ହେଉଛୁ ମିନୁ, ରୋମାଲି, ମୁଁ, ଆମେ ସବୁବେଳେ ସାଙ୍ଗ। ଆମେ ସବୁବେଳେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ। ଆମେ ସବୁବେଳେ ଆମେ ସମସ୍ତେ ସବୁବେଳେ ଆଜି ଗଲୁ ଧର କିଛି ଗୋଟେ କିଣାକିଣି ହେଲା, ସାଙ୍ଗ ହେଇକି ଯାଉ ସବୁବେଳେ। ଦେଖନ୍ତୁ ପୁଅ ପିଲାଙ୍କ ୱିୟର୍ ଗୁଡ଼ା ବି ଭଲ ଥିଲା, ସେ ଯେଉଁ ସାର୍ଟସ୍ ପ୍ୟାଣ୍ଟ ଗୁଡ଼ାକ ହେଲା ବହୁତ ଭଲ ଥିଲା। ତାପରେ ଦେଖନ୍ତୁ ଏଇଗୁଡ଼ା ସବୁ 99, ଯେଉଁଠି ସବୁ ଷ୍ଟୋରଟା, ସେଇଠି ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ସବୁଥିରେ ସବୁ ଜିନିଷରେ ଡିସକାଉଣ୍ଟ। ଏଠି ସ୍ମାର୍ଟ ବଜାର ଆପଣ ଆସୁଛନ୍ତି ମାନେ ଡିସକାଉଣ୍ଟ ପାଇବା ତ ମଷ୍ଟ, ସବୁଥିରେ ଡିସକାଉଣ୍ଟ ପାଇବେ। ଏଇଗୁଡ଼ା ଦେଖନ୍ତୁ, ସବୁ ସୋପ୍ ଗୁଡ଼ାକ ହେଲା କି ପରଫ୍ୟୁମ୍, ତାପରେ ଯେଉଁ କ'ଣ ଆମର ସାମ୍ପୁ ହେଲା, ସବୁଥିରେ।
ତାପରେ ଆମେ ଗଲୁ ଲିଫ୍ଟରେ। ମିନୁ ପୁରା ଏମିତି ହେଉଥିଲା, ମୋତେ ପୁରା ବଢ଼ିଆ। ଲିଫ୍ଟରେ ଗଲାବେଳକୁ ମିନୁ କହିଲା, "ତୁ ଜାଣିଛୁ ଟି, ତୁ ବନ୍ଦ କରିପାରିବୁ ଟି?" ମୁଁ କହିଲି, "ହଁ, ମୁଁ ଜାଣିଛି, କରିପାରିବି, ଚାଲେ ଚାଲେ ଯିବା।" କହିଲା, "ଆରେ ପାଟି କରିବେନି ଯଦି କହିବେ କ'ଣ ତୁମେ ଉପର ଫ୍ଲୋରରୁ ତଳକୁ ଖାଲି ଗ୍ରାଉଣ୍ଡ ଫ୍ଲୋରକୁ ଆଉଛ, କାହିଁକି ତୁମେ ଲିଫ୍ଟ ୟୁଜ୍ କଲ?" ମୁଁ କହିଲି, "କେହି କିଛି କହିବେନି ମ, ଚାଲେ ତୁ ଯିବା ଆମେ ସାଙ୍ଗ ହେଇକି।" ତାପରେ ଆମେ ଦୁଇ ଜଣ ଯାକ ପଶିଗଲୁ, ତାପରେ ଆସିଲୁ। ତାପରେ ଦେଖନ୍ତୁ, ଆଇସ୍କ୍ରିମ୍ ଅଛି ତଳ ଗ୍ରାଉଣ୍ଡ ଫ୍ଲୋରରେ। ଦେଖନ୍ତୁ, ଆଇସ୍କ୍ରିମ୍ ଗୁଡ଼ାକ ଅଛି। ଆଇସ୍କ୍ରିମ୍ ବି ବହୁତ ଡିସକାଉଣ୍ଟ।
ଆପଣ ବି ଆସନ୍ତୁ, ସପିଂ କରନ୍ତୁ। କ'ଣ କ'ଣ ସବୁ ସପିଂ କଲେ, ଦଶହରା କେମିତି କଟେଇଲେ, କୁଆଡ଼େ ବୁଲିବାକୁ ଗଲେ, ମେଢ଼ ଦେଖିବାକୁ ଗଲେ କି ନାହିଁ, କଟକ ଦଶହରାକୁ ବୁଲିଲେ କି ନାହିଁ, ମୋତେ ଜଣାନ୍ତୁ। ଆଉ ଆପଣ କେଉଁ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ। Happy Dussehra, bye bye.